ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହୁଛି, ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାଣିପାଗ ଅଫିସରୁ ଯୋଗମାୟା ମିଶ୍ର। ଯୋଗମାୟା, ଜାଣିବାକୁ ଚାହିଁବୁ ବର୍ତ୍ତମାନ କ'ଣ ଅପଡେଟ୍ ସାମ୍ନାକୁ ଆସୁଛି? ନୂଆ ବୁଲେଟିନ୍ ସାମ୍ନାକୁ ଆସିବା ପରେ ବାତ୍ୟା ବୁଲବୁଲର ସ୍ଥିତି କ'ଣ ରହୁଛି, ଓଡ଼ିଶା ଉପରେ ଏହାର ପ୍ରଭାବ କିଭଳି ଭାବରେ ରହିବ ଏବଂ ଖାସ କରି କେଉଁ କେଉଁ ଜିଲ୍ଲା ପାଇଁ ଆଲର୍ଟ ଜାରି କରାଯାଉଛି?
ନଳିନୀ, ବର୍ତ୍ତମାନ ପାରାଦୀପ ଠାରୁ 350 କିଲୋମିଟର ଦୂରରେ ବାତ୍ୟା ବୁଲବୁଲ ରହିଛି ଏବଂ ତାର ଗତିପଥ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ରହିଛି। ଏଠି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି ଯେ ଆମ ସାମ୍ନାରେ ଅଛି ଗ୍ରାଫିକ୍ସ ରହିଛି, ବାତ୍ୟାର ଚିତ୍ର, ଏଠି ଓଡ଼ିଶାର ମାନଚିତ୍ର ରହିଛି। ତ ସିଧାସଳଖ ଆମେ ସାର୍ଙ୍କ ସହିତ କଥା ହେବା। ଆମ ସହିତ ସୁଧାକର ମଲ୍ଲିକ ଅଛନ୍ତି, ଡ୍ୟୁଟି ଅଫିସର। ସାର୍ ଆମକୁ ଟିକେ ଦେଖେଇକି ବୁଝେଇବେ ଯେ ସ୍ପଷ୍ଟ ଚିତ୍ର ଆମକୁ ସେଇଠି ଦେଖେଇକି ବୁଝେଇବେ କେଉଁ ଦିଗକୁ ବାତ୍ୟାର ଗତି ରହିଛି, ବର୍ତ୍ତମାନ କ'ଣ ତାର ସ୍ଥିତି ରହିଛି। ସାର୍, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ ଅନୁସାରେ ବାତ୍ୟାର ସ୍ଥିତି କ'ଣ ରହିଛି ଏବଂ ଯେଉଁ ଦିଗକୁ ବାତ୍ୟାର ଗତି ରହିଥିଲା ଏବଂ ଯେଉଁଠି ଲ୍ୟାଣ୍ଡଫଲ୍ ହେବାର ଥିଲା, ତାହା ବର୍ତ୍ତମାନ ସୁଦ୍ଧା ସେଇ ଅନୁସାରେ ରହିଛି ନା କିଛି ପରିବର୍ତ୍ତନ ଦେଖାଦେଉଛି ଏଥିରେ?
ଦେଖନ୍ତୁ, ବର୍ତ୍ତମାନ ଆମର ଲାଟେଷ୍ଟ ଅପଡେଟ୍ ଅନୁସାରେ ଏହା ପାରାଦୀପରୁ ଆମର ସାଇକ୍ଲୋନିକ୍ ଗୋଟେ ସିଭିୟର, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏଟା ପରିଣତ ହେଇଛି ଏବଂ ଏହା ପାରାଦୀପ ଉପକୂଳରୁ 350 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ରହିଛି। ଏହା କ୍ରମଶଃ ନର୍ଥ ନର୍ଥ ୱେଷ୍ଟ ଦିଗରେ ଗତି କରିବ ଏବଂ ଏହାପରେ ଗତି କରୁଛି ଏବଂ ଆଶା କରାଯାଉଛି ଏହା ପରେ ପରେ ଏହା ଉତ୍ତର ଦିଗକୁ ଗତି କରିବ। ଉତ୍ତର ଦିଗକୁ ଗତି କଲା ପରେ ଏହା ଆସନ୍ତାକାଲି ରିକର୍ଭ କରିବ ଏବଂ ଏଇଠି ଆପଣ ଦେଖୁଛନ୍ତି ଆମର ସାଗର ଆମର ସୁନ୍ଦରବନ, ସାଗର ଆଇଲାଣ୍ଡ, ଇଏ ରହିଲା ବାଂଲାଦେଶ। ୟାରି ଉପରେ ସେ କ୍ରସ୍ କରି ଏଇ ଆମର ବାଂଲାଦେଶ ଆମର ଆଉ ସାଗର ଆଇଲାଣ୍ଡ ମଝିରେ ସେ କ୍ରସ୍ କରିବ as a severe cyclonic storm.
ଆଜ୍ଞା ସାର୍, ବର୍ତ୍ତମାନ ୟା ଭିତରେ କୋଉ ଜାଗାରେ ଆମେ ଦେଖିପାରିବା ଯେ କୋଉ ଜାଗାରେ ରହିଛି?
ବର୍ତ୍ତମାନ ତାର ସ୍ଥିତି ରହିଛି, ମୁଁ ଯେଉଁଠି ଦେଖାଉଛି, ବର୍ତ୍ତମାନ ତାର ସ୍ଥିତିଟା ଠିକ୍ ଏଇ ଜାଗାରେ ରହିଛି as a very severe cyclonic storm। 350 kilometre ଦୂରରେ ପାରାଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ ସେ ତାର ଅବସ୍ଥିତି ଅଛି।
ଆଜ୍ଞା, ତ ସାର୍, ଯେତେବେଳେ ଏଇଟା ଗତି କରିବ ତ କୋଉ କୋଉ ଜିଲ୍ଲା ଉପରେ ଏହାର ବିଶେଷ ଅଧିକ ପ୍ରଭାବ ରହିବ?
ଇଏ ଯେହେତୁ ନର୍ଥ ନର୍ଥ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି, ତେଣୁ ଆମର ଯେଉଁ ଆମର ରହିଲା ଉତ୍ତର ଉପକୂଳ, ଇଏ ଅଧିକା ଆଫେକ୍ଟେଡ଼ ହେବ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସେ ତୁଳନାରେ କମ୍ ଆଫେକ୍ଟେଡ଼ ହେବ। ସେଥିପାଇଁ ଆମର ଓଡ଼ିଶା ପାଇଁ ଆମର ଯେଉଁ ଫୋରକାଷ୍ଟ ବର୍ତ୍ତମାନ ଇସ୍ୟୁ କରାଯାଇଛି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ପାଇଁ ହେଭି ରେନଫଲ୍ର ୱାର୍ଣ୍ଣିଂ ଦିଆଯିବା ସଙ୍ଗେ ସଙ୍ଗେ ୟେଲୋ ୱାର୍ଣ୍ଣିଂ ଇସ୍ୟୁ କରାଯାଇଛି ଏବଂ ଆମର ଆସନ୍ତାକାଲି ପାଇଁ ସେଇ ଜିଲ୍ଲାମାନଙ୍କ ପାଇଁ ଅରେଞ୍ଜ ୱାର୍ଣ୍ଣିଂ ବି ଇସ୍ୟୁ କରାଯାଇଛି।
ସାର୍, ବର୍ତ୍ତମାନ ବର୍ଷା କୋଉ କୋଉ ସ୍ଥାନରେ ଆରମ୍ଭ ହୋଇସାରିଲାଣି ଆଉ କ'ଣ ସ୍ଥିତି ରହିଛି, ବର୍ଷାର ପରିମାଣ କୋଉ ଭଳି ରହିଛି?
ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି। ଆମର ପାରାଦୀପ, ଚାନ୍ଦବାଲି, ଭୁବନେଶ୍ୱରରେ ବର୍ଷା ଆରମ୍ଭ ହୋଇଯାଇଛି। ପରିମାଣ ଡାଟା ଜଣାପଡ଼ିବ, କିନ୍ତୁ ବଢ଼ିବ, ଏହା ସମୟକ୍ରମେ ବଢ଼ିବ। ଆଉ ଯେତେ ପାଖେଇ ଆସିବ, ପବନର ଗତି ବଢ଼ିବା ସାଙ୍ଗେ ସାଙ୍ଗେ ବର୍ଷାର ପରିମାଣ ବି ବଢ଼ିବ।
ତ ସାର୍, କେତେ ରହିବ ପବନର ଗତି ଯେତେବେଳେ ଓଡ଼ିଶା ଉପକୂଳ ଦେଇକି ଗତି କରୁଛି ଏପଟେ, ତ ଗତି କେତେ?
ଆଜି ପବନର ବେଗ ଘଣ୍ଟାକୁ ଦକ୍ଷିଣ ଓଡ଼ିଶାରେ 35ରୁ 45, ଗଷ୍ଟିଂ ଟୁ 55 ଏବଂ ଉତ୍ତର ଓଡ଼ିଶାରେ 45ରୁ 55, ଗଷ୍ଟିଂ ଟୁ 65 ରହିବ ଏବଂ କାଲି ସେ ସ୍ପିଡ଼ ଆପଣଙ୍କର ମଧ୍ୟାହ୍ନ ପରେ ବଢ଼ିବାର ଆଶା କରାଯାଉଛି।
ତ ସାର୍, ସତର୍କ ସୂଚନା ବର୍ତ୍ତମାନ କ'ଣ ଆପଣଙ୍କୁ ମିଳିସାରିଛି ଦେବା ଲାଗି?
ସତର୍କ ସୂଚନା ଆମର ଆଜି ପାଇଁ ହେଭି ରେନଫଲ୍ ଆଉ ଆସନ୍ତାକାଲି ପାଇଁ ଭେରି ହେଭି ରେନଫଲ୍ର ସୂଚନା ଦିଆଯାଇଛି ଏବଂ ଫିସରମ୍ୟାନ୍ ମାନଙ୍କୁ ସମ୍ପୂର୍ଣ୍ଣ ରୂପେ ସମୁଦ୍ର ମଧ୍ୟରେ ଫିସିଂ ପାଇଁ ବାରଣ କରାଯାଇଛି।
ସମ୍ପୂର୍ଣ୍ଣ ଓଡ଼ିଶା କ୍ରସ୍ କରିବା ଲାଗି ଆମେ କେତେବେଳେ ଏଇଟା ନିର୍ଦ୍ଦିଷ୍ଟ କିଛି ସମୟ ଜଣା ପଡ଼ିବ ଯେ ଆସନ୍ତାକାଲି କୋଉ ସମୟରେ ଏଇଟା ସମ୍ପୂର୍ଣ୍ଣ ରୂପେ ଓଡ଼ିଶା କ୍ରସ୍ କରିବ?
ଆମର ବର୍ତ୍ତମାନ ଯାହା ଦିଆସାରିଲାଣି, 10 ତାରିଖ ପରେ ସେ 10 ତାରିଖରେ ସେ ବାଂଲାଦେଶ ଏବଂ ଆମର ୱେଷ୍ଟବେଙ୍ଗଲର ଯେଉଁ ଅଛି ମଝିଆମଝି ଅଞ୍ଚଳ, ସେଇ ଉପର ଦେଇ ସେ କ୍ରସ୍ କରିବ। ତେଣୁ ଆମର ଅଲରେଡ଼ି ଦିଆ ସରିଲାଣି।
ଆଜ୍ଞା, ତ ଆସନ୍ତାକାଲି ଶନିବାର ସନ୍ଧ୍ୟା ସୁଦ୍ଧା ଓଡ଼ିଶା।
ଓକେ ଯୋଗମାୟା, ଫେରୁଛୁ ଆପଣଙ୍କ ପାଖକୁ। କାହିଁକି ବର୍ତ୍ତମାନ ସମୟରେ ଯାହା ବି ପାଣିପାଗ ବିଭାଗ ପକ୍ଷରୁ ବା ପାଣିପାଗ କେନ୍ଦ୍ରରୁ ସୂଚନା ଆସିବ, ସେ ବର୍ତ୍ତମାନ ସମୟରେ ସବୁଠୁ ଗୁରୁତ୍ୱ ବହନ କରୁଛି, କାରଣ ସମସ୍ତେ ବର୍ତ୍ତମାନ ଆଲର୍ଟ ଅବସ୍ଥାରେ ରହିଛନ୍ତି। ଏବଂ ଯେଭଳି ଭାବରେ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଆସୁଥିଲା, ପାରାଦୀପ ଠାରୁ ଏହା 350 କିଲୋମିଟର ବେଗରେ ଗତି କରୁଛି ଏବଂ ଘଣ୍ଟା ପ୍ରତି ଏହା 10ରୁ 12 କିଲୋମିଟର ବେଗରେ ଗତି କରୁଛି। ଏବଂ ଅପରପକ୍ଷରେ ଏଭଳି କ୍ଷେତ୍ରରେ ଉତ୍ତର ଓଡ଼ିଶା କଥା କୁହନ୍ତୁ ବା ଦକ୍ଷିଣ ଓଡ଼ିଶା କଥା କୁହନ୍ତୁ, ସେସବୁ ସ୍ଥାନକୁ ଆଲର୍ଟ ରହିବା ପାଇଁ କୁହାଯାଉଛି।